ସିବିଆଇ ଅଫିସ ଆଗରେ ସନ୍ଦିଗ୍ଧ ବ୍ୟକ୍ତି। ରିପୋର୍ଟରଙ୍କ ପ୍ରଶ୍ନର ଉତ୍ତର ନ ଦେଇ ଚାଲିଯିବାରୁ ବଢ଼ିଲା ସନ୍ଦେହ। ଫାଇଲ୍ ଧରି ଦୌଡ଼ି ପଳାଉଥିବାର ଭିଡିଓ କଏଦ। ଆଜି ସିବିଆଇ ଅଫିସରେ ହାଜର ହେବେ ତ ବିଷ୍ଣୁପଦ ସେଠୀ? ଉପମୁଖ୍ୟମନ୍ତ୍ରୀ କହିଲେ, ଚୂଡ଼ାନ୍ତ ରିପୋର୍ଟ ଆସିଲେ ନିଆଯିବ ପଦକ୍ଷେପ। ପୁରୀ ମଙ୍ଗଳାଘାଟରେ ଥିବା ସାବୁନ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। 2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲେ ତିନିଟି ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ସୂଚନା। ଗ୍ରାମାଞ୍ଚଳରେ ଆବାସ ପାଇଁ ଚାଲିଛି ସର୍ଭେ। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସୂଚନା, 2 ମାସ ଭିତରେ ସରିବ ସର୍ବେକ୍ଷଣ। ରାଜନୈତିକ ଅଭିସନ୍ଧିରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମିଳିବ ସୁଯୋଗ। ଗାଁ ଗାଁ ବୁଲି ଲୋକଙ୍କୁ କରାଯାଉଛି ସଚେତନ। ବାଲି ମାଫିଆଙ୍କ ଆତଙ୍କରାଜ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧିକାରୀଙ୍କୁ ଆକ୍ରମଣ। ମାଡ଼ ମାରିବା ସହ ଭାଙ୍ଗିଲେ ଥାନା ଗାଡ଼ି। ବେକ ପିଠିରେ ଗଭୀର ଆଘାତ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଅଫିସରେ ଇଡି ରେଡ୍। ସମ୍ବଲପୁରର ତିନିଟି ସ୍ଥାନ ଓ ଦିଲ୍ଲୀରେ ଏକକାଳୀନ ଚଢ଼ଉ। ବିଶ୍ୱ ଏଜେନ୍ସି ନାଁରେ ଋଣ ଉଠାଇ 231 କୋଟି ଟଙ୍କା ଠକେଇ ଅଭିଯୋଗ। ଏକାଧିକ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କରୁ ଲୋନ୍ ନେଇଯାଉଥିବା ଅଭିଯୋଗ। 2024 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା। ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କୁ ମିଳିବ ସାହିତ୍ୟ ଏକାଡେମୀ ସମ୍ମାନ। ଭୂତି ଭକ୍ତି ବିଭୂତି ପ୍ରବନ୍ଧ ପୁସ୍ତକ ପାଇଁ ମନୋନୀତ। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ଆର୍ ଅଶ୍ୱିନ। କ୍ରିକେଟର ସବୁ ଫର୍ମାଟରୁ ଅବସର ଘୋଷଣା। ଗାବା ଟେଷ୍ଟ ଡ୍ର ହେବା ପରେ ଘୋଷଣା କଲେ ଭାରତର ଷ୍ଟାର ସ୍ପିନର।